ସକାଳୁ ଉଠିବା ମାତ୍ରେ ଖାଇ ନିଅନ୍ତୁ ଏହି ପାଞ୍ଚଟି ଜିନିଷ, ଗ୍ୟାସ୍ ଏବଂ ଏସିଡ଼ିଟି ଭଳି ସମସ୍ୟା ହେବ ଆପଣଙ୍କର ଦୂର। ତେବେ ଆସନ୍ତୁ ଜାଣିବା ସେ ଖାଦ୍ୟଗୁଡ଼ିକ କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହେଲ୍ଥ ଏକ୍ସପର୍ଟ ବିଶ୍ୱାସ କରନ୍ତି ଯେ ଦିନର ପ୍ରଥମ ଖାଇବା ସର୍ବଦା ହେଲ୍ଦି ରହିବା ଉଚିତ। ସେଥିପାଇଁ ସକାଳୁ ଉଠିବା ମାତ୍ରେ ଆପଣ ପ୍ରଥମେ ଏପରି ଜିନିଷ ଖାଇବା ଉଚିତ, ଯାହା ଆପଣଙ୍କୁ ଦିନସାରା ଶକ୍ତିଶାଳୀ ଅନୁଭବ କରାଇବ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସୁସ୍ଥ ରହିବେ। ଏହି ଖାଦ୍ୟ ପୁଷ୍ଟିକର ଖାଦ୍ୟରେ ଭରପୁର ରହିବା ସହ ପେଟକୁ ସଫା କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଦିନସାରା ଶକ୍ତିଶାଳୀ ଅନୁଭବ କରନ୍ତି। ତେବେ ଆୟୁର୍ବେଦରେ କୁହାଯାଇଛି ଯେ ଶୋଇକି ଉଠିବା ମାତ୍ରେ ମୁହଁ ନ ଧୋଇ ପାଣି ପିଇବା ଭଲ ହୋଇଥାଏ। ଏପରି ଅନେକ ଜିନିଷ ଅଛି ଯାହା ମୁହଁ ନ ଧୋଇ ଖାଇବା ଲାଭଦାୟକ ହୋଇଥାଏ ବୋଲି ବିବେଚନା କରାଯାଏ। ଆଜି ଆମେ ଆପଣଙ୍କୁ ସେ ପାଞ୍ଚଟି ଜିନିଷ ବିଷୟରେ ଜଣାଇବୁ, ଯାହା ଆପଣ ଦାନ୍ତ ଘଷିବା ବିନା ଖାଇପାରିବେ। ପ୍ରଥମରେ ରହିଛି ମହୁ ଓ ପାଣିର ଉପକାରିତା। ଦେଖନ୍ତୁ, ସକାଳୁ ପୁଷ୍ଟିକର ଖାଦ୍ୟ ଓ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ ବିବେଚନା ହୋଇଥାଏ। ଏଥିପାଇଁ ଦିନକୁ ମହୁ ଏବଂ ପାଣିରୁ ଆରମ୍ଭ କରନ୍ତୁ। ତେବେ 1 ଚାମଚ ମହୁ ପାଣିରେ ମିଶାଇ ପିଅନ୍ତୁ। ଏହା ଆପଣଙ୍କ ପେଟକୁ ସଫା କରିବ ଏବଂ ଆପଣଙ୍କର ଏନର୍ଜି ଲେବୁଲକୁ ଅଧିକା କରିବ। ଏପରି ମଧ୍ୟ କୁହାଯାଏ ଯେ ମହୁ ପାଣି ପିଇବା ଦ୍ୱାରା ଅନେକ ରୋଗ ଭଲ ହୋଇଥାଏ। ସେଭଳି ଗୁଡ଼ ପାଣି। ଦେଖନ୍ତୁ, ଗୁଡ଼ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଯଦି ଆପଣ ଖାଲି ପେଟରେ ଗୁଡ଼ ଖାଉଛନ୍ତି, ତେବେ ଅନେକ ଲାଭ ଦେଇଥାଏ। ତେବେ ପ୍ରତିଦିନ ସକାଳେ ଗୁଡ଼ ସହିତ ଉଷୁମ ପାଣି ପିଅନ୍ତୁ। ଏହା ଦିନସାରା ଶରୀରକୁ ଏନର୍ଜି ଯୋଗାଇଥାଏ ଏବଂ ଏସିଡ଼ିଟିରୁ ମୁକ୍ତି କରେ। ସେଇଭଳି କିସମିସ୍ ପାଣି। ଦେଖନ୍ତୁ, ଯଦି ସକାଳୁ ଉଠିବା ମାତ୍ରେ ଆପଣ କିସମିସ୍ ଖାଆନ୍ତି, ତେବେ ଶରୀରକୁ ଆବଶ୍ୟକତା ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଆପଣ ଏହା ସହିତ କିସମିସ୍ ପାଣି ପିଅନ୍ତି, ତେବେ ଏହାର ଲାଭ ଦ୍ୱିଗୁଣିତ ହୋଇଯିବ। ସେଭଳି ବାଦାମ ଯଦି ଭିଜେଇକି ରଖୁଛନ୍ତି, ବାଦାମ ମଧ୍ୟ ଖାଇପାରିବେ। କିଛି ଲୋକ ସକାଳୁ ଉଠିବା ପୂର୍ବରୁ ବାଦାମ ଖାଆନ୍ତି। ଭିଜାଇଥିବା ବାଦାମ ଖାଇବା ଦ୍ୱାରା ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ହାର୍ଟ ହେଲ୍ଦି ମଧ୍ୟ ରହିଥାଏ। ସେଇଭଳି ଭାବରେ ରସୁଣ। ଦେଖନ୍ତୁ, ସକାଳେ ଦୁଇଟି ରସୁଣ ଖାଇବା ନିହାତି ଆବଶ୍ୟକ। ଆପଣଙ୍କର ଯେଉଁ ଅନ୍ତନଳୀ ରହିଛି, ଏହା ଆପଣଙ୍କର ସଫା କରିବ। ବ୍ଲଡ଼ ପ୍ରେସର ରୋଗୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଘରେ ଏଇ ଜିନିଷକୁ ଟ୍ରାଏ କରନ୍ତୁ। କେମିତି ହେଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।